ଶାଳୀମାନଙ୍କର ମହିମା ଅପାର, ଯେତେ କହିଲେ ନ ସରେ। ଜ୍ଞାନୀ ଲୋକ ପରା ମାଇ କିଣା ଛାଡ଼ି ଶାଳୀ ନାଙ୍ଗୁଡ଼କୁ ଧରେ। ବିଦ୍ୟାରାଣୀ, ନମସ୍କାର। ମୁଁ ଶଙ୍କର ଓମ୍ ଶରଣ। ଆମର ଓଡ଼ିଆ କମେଡ଼ି ଅତି ଚୋପା ଛଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଉ ଏକ ଆଉ ଜୋରଦାର, ମାନେ ଆଜି ଗୋଟେ ଜୋରଦାର ମଜାଦାର କମେଡ଼ି ଅଛି। ସେ କମେଡ଼ିଟା ଏକ ବ୍ୟଙ୍ଗ କବିତା, କବିତା ଆକାରରେ ଆଜି ଶାଳୀମାନଙ୍କ ଉପରେ କୁହାଯାଇଛି। ଆମ ଓଡ଼ିଶାର 30ଟା ଜିଲ୍ଲା ଆଜ୍ଞା ମାନେ ଜାଣିଥିବେ ସମସ୍ତେ। ତ ସେ 30ଟା ଜିଲ୍ଲାରେ 30 ଭେରାଇଟିର ଶାଳୀ ଦେଖାଯାଆନ୍ତି। ଏ ଶାଳୀ ନାମକ ପ୍ରଜାତି ବହୁତ ପ୍ରିୟତମ ପ୍ରଜାତି, ବୁଝିଲେ, ଯେଉଁଟାକି ଭିଣେଇମାନଙ୍କର ମନୋରଞ୍ଜନ କରିଥାନ୍ତି ଏବଂ ମନକୁ ଅତି କୁତୁ କୁତୁ କରେଇ ଦେଇଥାନ୍ତି। ଏଇ ନିକଟରେ ଏବେ ଗୋଟେ ସେଇ ଶାଳୀ କେସ୍ ହେଇଛି। ଭିଣେଇ ଶାଳୀ ତାର ବାହାଘରରୁ ମନ୍ଦିର, ବାହାଘର ପରେ ମନ୍ଦିର ବୁଲିବା ବାହାନାରେ ମନ୍ଦିରରୁ ଭିଣେଇ ସାଙ୍ଗରେ ଫେରାର। ଭୁବନେଶ୍ୱର ହୁଲୁସ୍ତୁଲୁ ହେଲା। ଏଇ ଭିଡ଼ିଓ କଲ୍ କରୁଥିଲା। ଯାହା ହଉ, ସେଇ ଶାଳୀମାନଙ୍କ ଉପରକୁ ଲକ୍ଷ୍ୟ କରିକି ଇଏ ଅଧମ କବିବର, ବୁଝିଲେ ନା, ତେଣୁ ଇଏ ଲେଖିଛନ୍ତି କ'ଣ ନା କେଉଁ ଜିଲ୍ଲାର ଶାଳୀ କେମିତି। ଆମର ଓଡ଼ିଶାର 30ଟା ଜିଲ୍ଲା, ତେଣୁ ସବୁ ଜିଲ୍ଲାର ଭେରାଇଟି ଫ୍ଲେଭର କିଛି ଅଲଗା ଅଲଗା। ତେଣୁ ତାକୁ ଲକ୍ଷ୍ୟ କରିକିରି ଆମେ ଏ କବିତାଟିକି ଲେଖିଛୁ। ଲାଗୁଛି ଏ କବିତାଟି ଆପଣଙ୍କ ମନକୁ ପାଇକିରି ଚାଖଣ୍ଡେ କି ଦି ହାତେ ବଳେଇବ ନିଶ୍ଚୟ। ତ କେତେ ବଳେଇଲା, କେତେ ପାଇଲା, ଦୟାକରି କମେଣ୍ଟ ବକ୍ସରେ ଜଣେଇବାକୁ ଅନୁରୋଧ। ଏବେ ଆରମ୍ଭ କରିବା, କେଉଁ ଜିଲ୍ଲାର ଶାଳୀ କେମିତି। ପୁରୀ ଶାଳୀ ଯେତେ ନଖରା ବେଶୀ ଲୋ, କଟକର ହାଣ୍ଡି ଖାଇ। ଯାଜପୁର ଯେତେ କଳି ହୁଡ଼ି ସବୁ ଖୋର୍ଦ୍ଧା ଗଡ଼େ ଜର୍ସି ଗାଈ। ସୁନ୍ଦରଗଡ଼ର ସରୁ ନାଙ୍ଗୁଡ଼ି ଲୋ, ଅନୁଗୋଳେ ସବା ଖାଇ। ବାଲେଶ୍ୱର ଶାଳୀ ଲହୁଣୀ ପରି ଲୋ, ନୟାଗଡ଼େ ବୁଢ଼ୀ ଗାଈ। ଗଞ୍ଜାମର ଶାଳୀ ପକୁଡ଼ି ପରି ଲୋ, ଢେଙ୍କାନାଳେ ବାସି ବରା। ସୁକୁଟି ଶାଳୀ ତ କୋରାପୁଟୁରେ ଲୋ, ବଉଦରେ ଭଙ୍ଗା ଗରା। ମାଲକାନଗିରି ଠିଆ ନାକି ଶାଳୀ କନ୍ଧମାଳେ ସରୁ ମୁହିଁ। ନୂଆପଡ଼ାରେ ତ ଭଙ୍ଗା ଚେଚିସି ଲୋ, ଫୁଲବାଣୀ କାଳି ଗାଈ। ବିଦ୍ୟାରାଣୀ, ଡେଙ୍ଗା ଡେଙ୍ଗି ଶାଳୀ ଯେତେ ସମ୍ବଲପୁରରେ, ବଲାଙ୍ଗୀରି ଦଲ ପେଟି। ନବରଙ୍ଗପୁର ରଙ୍ଗେଇ ରାଧିକା, କେନ୍ଦୁଝରେ ମଦ ଭାଟି। ବୁଝିଲେ, ଖାଲି ମହୁଲି ସେଠି। ଗଞ୍ଜୁଡୁ ଶାଳୀ ତ ମୟୂରଭଞ୍ଜରେ ମହୁଲି କଳାହାଣ୍ଡିର। ସୋନପୁର ଯେତେ ମାତାଲି ଶାଳୀ ଲୋ, ବିଡ଼ିବାଲି ଭଦ୍ରକର। ବରଗଡ଼ ଶାଳୀ ମିଛେଇ ରାଧିକା, ଛୁଞ୍ଚି ମୁହିଁ ରାୟଗଡ଼ା। ଝାରସୁଗୁଡ଼ାରେ ନାକ କାନ୍ଦୁରିଲୋ, ଭଲ ପାଇଥାନ୍ତି ବୁଢ଼ା। ଗଜପତି ଶାଳୀ ଗଜଗାମିନୀ ଲୋ, କେନ୍ଦ୍ରାପଡ଼ା ମାଛ ବାଲି। ଜଗତସିଂହପୁର ଧାରୁଆ କଟୁରୀ, ପଛ କରିଦେବେ ନାଲି। ଗୋରୀ ଶାଳୀଙ୍କର ରସ ପ୍ରବଳ ଲୋ, କାଳୀଙ୍କ ଷ୍ଟାଇଲି ବେଶୀ। ମୋଟି ଶାଳୀଙ୍କର ସବୁ ମୋଟା ମୋଟା, ସାବେନି ଦିଅନ୍ତି ପେଶି। ଶାଳୀମାନଙ୍କର ମହିମା ଅପାର, ଯେତେ କହିଲେ ନ ସରେ। ଜ୍ଞାନୀ ଲୋକ ପରା ମାଇ କିଣା ଛାଡ଼ି ଶାଳୀ ନାଙ୍ଗୁଡ଼କୁ ଧରେ। ବିଦ୍ୟାରାଣୀ, ଜ୍ଞାନୀ ଲୋକ କେବେ ଶାଳୀକି ଛାଡ଼ି ପାରିବ ନାହିଁ। ଶ୍ୱଶୁର ଘର ବାସିନୀ ମାଲ ଅସୁର ଭଗିନୀ, ସାକ୍ଷାତେ କାଳିକା ରୂପ ମାଲ ଏକଟି ଭାବାହିନୀ। ଏ ଅଧମ ତୋର ସେବା ନିତ୍ୟ କରୁଥାଇ, ଭବସାଗରୁ ତରିବି ଶାଳୀ ତମ ନାମ ଗାଇ ଗାଇ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ବ୍ୟଙ୍ଗ କବିତାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଖପାଖ ପରିଷ୍କାର ରଖନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।